ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଶୁଣିବ କିଏ? ଶୁଣିବ କିଏ?
ଭଉଣୀ, ତୁ ଏପରି ସବୁବେଳେ ମୁହଁ ଶୁଖାଇଲେ ଆମକୁ ଜମା ଭଲ ଲାଗୁନି ଭଉଣୀ। ଆ ଭଉଣୀ, ଉଦ୍ୟାନ ଭ୍ରମଣେ ଯିବା।
ଉଦ୍ୟାନ ଭ୍ରମଣ କରିବାକୁ ଯିବା ସଖୀ?
ହଁ ଭଉଣୀ।
ତେବେ ଚାଲ ସଖୀ, ଉଦ୍ୟାନ ଭ୍ରମଣ କରିବାକୁ ଯିବା। ଚାଲ ସଖୀ ଗଣେ, ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ଯିବା ହୋଇ ଏକ ମିଳି, ଆସନ କରିଣ ଡେରି। ପ୍ରବେଶ ହୋଇଲେ ଯାଇ, ପ୍ରବେଶ ହୋଇଲେ ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ କାନନରେ, ବୁଲୁଥିଲେ କାନନରେ, ମନ ଆନନ୍ଦରେ, ମନ ଆନନ୍ଦରେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବ୍ୟଥା ହେଲା ହେ, ଗର୍ଭ ବ୍ୟଥା ହେଲା।
ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ କିଶୋର ଗଣେଶ ବେହେରା। ଗଣେଶ ବେହେରା କେଉଟ ସାହି ରାମନଳୀରେ ମୁଗ୍ଧ ହୋଇ 51 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ସେହି ଗଣେଶ ବେହେରା କେଉଟ ସାହି ଲକ୍ଷ୍ମଣ ଭୂମିକାରେ ମୁଗ୍ଧ ହୋଇ 51 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ସୀତା ରୋଲରେ ମୁଗ୍ଧ ହୋଇ ଆଶୀର୍ବାଦ ବେହେରା, ଆଶୀର୍ବାଦ ବେହେରା ଏବଂ।